ଫ୍ରେଣ୍ଡ, ଦେଖ ଆଜି ମୁଁ କ'ଣ ବନେଇଛି। ସେଇ ଛୋଟବେଳର କଣ୍ଢେଇ, ଯେଉଁଥିରେ କି ଆମେ ସବୁବେଳେ ଖେଳୁଥିଲା। ତ କାହାର କାହାର ମନେ ଅଛି କହିଲ? କଣ୍ଢେଇ ବନେଇବାକୁ ହେଲେ ଖଣ୍ଡିଏ କପଡ଼ା ଦରକାର। ଦେଖ, ମୁଁ ନେଇଛି, ଏଇଟା ହେଲା ବ୍ଲୁ କଲର୍ର। ଆପଣମାନେ ହ୍ୱାଇଟ୍ ନେବେ, କାରଣ ହ୍ୱାଇଟ୍ ନେଲେ ନା ବହୁତ ଭଲ ଦେଖାଯାଏ କଣ୍ଢେଇ। କଣ୍ଢେଇ ଯେତେ ବଡ଼ ବନାଇବେ, ତାର ଡବଲ୍ ଚଉଡ଼ାର କପଡ଼ା ନେବେ। ଦେଖ, ମୁଁ ଏମିତି ଫୋଲ୍ଡ କରିକି ନେଉଛି, ତ ଆପଣମାନେ ବି ସେମିତି ନେବେ। ଏଇ କଣ୍ଢେଇ ନା ମୁଁ 12 ବର୍ଷ ପରେ ବନାଉଛି, ଆଉ ସେଇଟା ଛୋଟବେଳେ ହିଁ ବନେଇଥିଲି, ହେଲେ ବି ମନେ ଅଛି କେମିତି କ'ଣ ବନାଯାଏ। ସେଇ ଛୋଟବେଳର କଥା ବହୁତ ମନେ ପଡ଼ିଲା, ସେଥିପାଇଁ ମୁଁ ଆଜି ବନାଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୁଁ ବହୁତ ଏନ୍ଜୟ କରି କରି ବନେଇଥିଲି। ମୁଁ ଏତେ ଚଉଡ଼ାର କପଡ଼ା ନେଇଛି, ୟାକୁ ନା ଭିତର ସାଇଡ଼କୁ ଭାଙ୍ଗି ଭାଙ୍ଗି ନେବା। ଦେଖ, ମୁଁ କେମିତି ଭାଙ୍ଗୁଛି, ତ ସେମିତି ଆପଣମାନେ ବି ଭାଙ୍ଗି ଭାଙ୍ଗି ନେବେ, ତାପରେ ବନିବ ଆମର କଣ୍ଢେଇ। ଏମିତି ଭାଙ୍ଗି ଭାଙ୍ଗି ନେଲା ପରେ ଯେତେ ମୋଟା ଲାଗିବ ଆପଣମାନଙ୍କୁ ନା, ଯେତେ ମୋଟାର ଆପଣ ବନାଇବେ, ସେଥିରୁ ପୁଣି ଚିରିଦେବେ କପଡ଼ାକୁ। ତାପରେ ସାଇଜ୍ କରିଦେବେ ଦୁଇ ପଟ। ତାପରେ ଦେଖ, ପୁଣି ଆଉଥରେ ଭାଙ୍ଗିଦେବେ। ଏମିତି ଯେମିତି ମୁଁ ଭାଙ୍ଗିଲି, ସେମିତି ଭାଙ୍ଗିଦେବେ। ଏବେ ବନାଇବା ହାତ। ହାତ ବନାଇବା ପାଇଁ ବି ଏମିତି ମାପ ନେବ, ସେଇ କଣ୍ଢେଇର ମାପ, କେତେ ହାତ ଭଲ ଦେଖାଯିବ, କେତେ କ'ଣ। ତ ଆପଣମାନେ ସେଇ ହିସାବରେ କପଡ଼ାକୁ ଚିରି ନେବେ, ଆଉ ସେଇଟା ବି ସେମିତି ଭାଙ୍ଗି ଭାଙ୍ଗି ଭିତର ପଟକୁ ଆଣିବେ, ଯେମିତି ଫାଷ୍ଟ କରିଥିଲେ। ଫାଷ୍ଟ କପଡ଼ା ଯେଉଁ ଭାଙ୍ଗିକି ରଖିଥିଲେ ନା, ସେ ହାତକୁ ସେଇ ମଝିରେ ଦେବେ। ତାପରେ ଆମେ ସୂତା ବାନ୍ଧିବା, କାରଣ ସୂତା ନ ବାନ୍ଧିଲେ ନା ହାତଟା ପଡ଼ିଯିବ। ଏମିତି ସୂତା ବାନ୍ଧିବେ ଯେଉଁ ଯେମିତି ହାତ ବି ନ ପଡ଼ିବ। ମୁଁ ଯେମିତି ବାନ୍ଧୁଛି ନା, ଆପଣମାନେ ବି ଠିକ୍ ସେମିତି ବାନ୍ଧିବେ। ଦେଖନ୍ତୁ, ଏମିତି କ୍ରସ୍ ଯେମିତି ରହିବ ନା, ସେମିତି ବାନ୍ଧିବେ, ମାନେ ଟାଇଟ୍ ରହିବ ଆଉ ଭଲ ଦେଖାଯିବ, ହାତ ବି ଗଳି ପଡ଼ିବନି। ତାପରେ ବନାଇବା ଆମେ ଆଉ ଦୁଇଟି କଣ୍ଢେଇ, ୟାର ସ୍ତ୍ରୀ ଆଉ ୟାର ଛୋଟ ଛୁଆ। ତ ଆମେ କେମିତି ବନାଉଛୁ ସେଇଟା ଦେଖିବା। ଫାଷ୍ଟ ଯେମିତି ବନେଇଥିଲେ ନା, ଠିକ୍ ସେମିତି। ତ ୟାର ସ୍ତ୍ରୀକୁ ବନାଇବାକୁ ହେଲେ ଏଇ କଣ୍ଢେଇଠୁ ଟିକେ ଛୋଟ ବନାଇବା। ଦେଖନ୍ତୁ, ଯେମିତି ଫାଷ୍ଟ ବନେଇଥିଲି ନା, ସେମିତି ଠିକ୍ ସେମିତି ବନାଇବେ, ଏମିତି ଭିତରକୁ ଭାଙ୍ଗି ଭାଙ୍ଗି। ତ ଦେଖ, ଦୁଇଟି ବନେଇଦେଲି। ଏବେ ଛୋଟ ଛୁଆକୁ ବନାଇବା। ଫାଷ୍ଟ ଯେମିତି ବନେଇଥିଲେ, ସେଇ ଛୋଟ ଛୁଆ, ଛୋଟ କପଡ଼ା ନେବେ, ଛୋଟ ଛୁଆ ବନେଇଯିବ। ତ ଠିକ୍ ସେମିତି ଆଗ ପରି ବନେଇବେ। ତ ଦେଖନ୍ତୁ, ମୁଁ ତିନୋଟି ଯାକ ବନେଇଦେଲି। ଏବେ ୟାଙ୍କର ଡ୍ରେସ୍, ଶାଢ଼ୀ ଆଉ ଏ ଛୋଟ ଛୁଆର ଡ୍ରେସ୍ ବି ବନେଇବା। ତ ଦେଖନ୍ତୁ, ମୁଁ କେମିତି କେମିତି ବନାଉଛି, ସେମିତି ସେମିତି ଆପଣମାନେ ବି ଫଲୋ କରନ୍ତୁ। ଫାଷ୍ଟ ମୁଁ ବନାଉଛି ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ବନାଇବାକୁ ମୁଇଁ ଏମିତି ଡିଜାଇନର କପଡ଼ା ନେଇଛି, କାରଣ ଶାଢ଼ୀଟା ଡିଜାଇନର ବନାଇଲେ ବହୁତ ଭଲ ଦେଖାଯାଏ। ଆଉ ମୁଁ ହାତଠୁ ଗୋଡ଼ ପର୍ଯ୍ୟନ୍ତ ଯେତିକି ଲମ୍ବା ଅଛି ନା, ସେତିକି ଚଉଡ଼ାର ମୁଁ ଏଇ କପଡ଼ା ଚିରିକି ନେଇଛି। ଆପଣମାନେ ବି ସେମିତି। ଝିଅମାନେ ଯେମିତି ଶାଢ଼ୀ ପିନ୍ଧନ୍ତି ନା, ସେମିତି ସେମ୍ ଏଇ କଣ୍ଢେଇକୁ ପିନ୍ଧେଇବେ। ଦେଖ, ମୁଁ କୁଞ୍ଚ ମାରୁଛି, ପୁରା ଡିଟୋ ସେମ୍ ହିଁ ସେମ୍ ପିନ୍ଧେଇବେ। ତ କୁଞ୍ଚ ମାରି ସାରିଲା ପରେ ପଣତ କାନିକୁ ଯେମିତି ବୁଲେଇକି ଆଣନ୍ତି ନା, ସେମିତି ଏଇ କଣ୍ଢେଇକୁ ବି ଦେଖ, ମୁଁ ପଣତ କାନି କେମିତି ବୁଲେଇକି ପକେଇଲି। ତ ଏଇଠି ଆମେ ପିନ୍ ମାରିପାରିବାନି, ତ ଏଇଠି ଆମେ ଗୋଟେ କପଡ଼ା ନେଇ, ମାନେ ସୂତା ନେଇକି ବାନ୍ଧିଦେବା ପଛପଟକୁ, ଯେମିତିକି କୁଞ୍ଚ ଆଉ ପଣତ କାନି ଖୋଲିବନି। ତ ଦେଖ, ମୁଁ କେମିତି ବନେଇଦେଲି, କେତେ ସୁନ୍ଦର ଦେଖାଯାଉଛି ନା? ଦେଖିଲ ତ, ଆମେ ଯେମିତି ପଣତ କାନିକୁ ଏମିତି ପକାନ୍ତି ଆଉ ଓଢ଼ଣା ପକାନ୍ତି ନା, ଠିକ୍ ସେମିତି ହିଁ ଏଇଟା ବି ପକାଇ ହେବ। ଆଉ ତାପରେ ଆମେ ବନାଇବା ଆଉ ଦୁଇ ଜଣଙ୍କର ଡ୍ରେସ୍। ତ ଦେଖ, କଣ୍ଢେଇଟି କେତେ ସୁନ୍ଦର ଦେଖାଗଲା। ଦେଖ, ପୁରା ମଣିଷ ଭଳିଆ ନା, ଖାଲି ଯାଦୁ ଭଳିଆ ନୀଳ ଦେଖାଯାଉଛି। ତାପରେ ଏଇ କଣ୍ଢେଇ ପାଇଁ ଆମେ ବନାଇବା ଡ୍ରେସ୍। ତ ମୁଁ ଦେଖ, ଏଇ ଡିଜାଇନ୍ ବାଲା ମାନେ ଧଡ଼ି ସାଇଡ଼୍ର ନେଲି କପଡ଼ା। ତାପରେ ତାକୁ ଫୋଲ୍ଡ କରିକି ମଝିରୁ ଏମିତି କଟ୍ ମାରିବେ, ଯେମିତିକି ମୁଣ୍ଡ ଗଳେଇ ହେବ। ତାପରେ ହାତ ସାଇଡ଼୍ରୁ ଟିକେ ଟିକେ କଟ୍ ମାରିବେ, ଯେମିତିକି ଆମେ ମଝିରେ ଯେଉଁ ଆମେ ଫୋଲ୍ଡ କରିକି କଣ୍ଢେଇଟି ବନେଇଛେ ନା, ସେଇ ମଝିରେ ସେଇ କପଡ଼ାକୁ ଏମିତି ମାନେ ଭିତର ସାଇଡ଼୍କୁ ଦେଇଦେବେ, ତ ଡ୍ରେସ୍ ବନିଯିବ। ତ ଦେଖ, ଡ୍ରେସ୍ଟି ବନିଗଲା। ତାପରେ ଆମେ ଛୋଟ ଛୁଆର ବନେଇବା। ଏହାର ଧୋତି ବି ବନେଇଦେଲି, ତ ଧୋତିର ଭିଡ଼ିଓ ଟିକେ କ୍ଲିକ୍ ନେଇପାରିଲିନି। ତ ଛୋଟ ଛୁଆର ଡ୍ରେସ୍ ବନାଇବା, ଏଇ ବ୍ଲାକ୍ ଆଉ ହ୍ୱାଇଟ୍ ଝିଅଟା ଏଇଟା। ତ ଏହାର ଫ୍ରକ୍ ବନାଇବା। ଦେଖନ୍ତୁ, ମୁଁ କେମିତି ଫ୍ରକ୍ ବନାଉଛି। ଏଇ କପଡ଼ାକୁ ବି ଭାଙ୍ଗିକି ମୁଁ କଟ୍ ମଝିରୁ ମାରିଲି। ତାପରେ ଛୋଟ ଛୁଆର ମୁଣ୍ଡକୁ ଗଳେଇ ଦେଲି ସେଇ କଟ୍ ମଝିରେ। ତାପରେ ଦେଖ, ଏଇ ପଟୁ ଏଇ ପଟୁ ନେଇକି ତାର ଫ୍ରକ୍ କେମିତି ବନାଉଛି। ସରି ସାଙ୍ଗମାନେ, ଭିଡ଼ିଓ ଟିକେ ନେଇପାରିଲିନି, କାରଣ ମୋବାଇଲର ଷ୍ଟୋରେଜ୍ ଟିକେ ଫୁଲ୍ ହେଇଗଲା। ତ ଦେଖନ୍ତୁ, ତିନୋଟି କଣ୍ଢେଇ କେମିତି ସୁନ୍ଦର ଦେଖାଯାଉଛନ୍ତି। କାହାର କାହାର ଛୋଟବେଳର କଥା ମନେ ପଡ଼ିଲା, କମେଣ୍ଟ କରି ଜରୁର ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିଦେବେ ସାଙ୍ଗମାନେ। Thank you.